ଫାଟୁଛି ଶଙ୍ଖ, ଅସନ୍ତୁଷ୍ଟ ନେତା। ବବିଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା, ପଦାରେ ପଡ଼ିଲା ଭିତିରି କଥା। ଦଳକୁ ଆୟତ୍ତ କରିବାରେ ଫେଲ୍ ମାରୁଛନ୍ତି ବିଜେଡି ସୁପ୍ରିମୋ। ବବିଙ୍କ ପାଇଁ ବିଜେଡିରେ କମୁଛି ପ୍ରମିଳାଙ୍କ ପତିଆରା। ବିଜେଡିରେ କମୁଛି କି ପ୍ରମିଳା ମଲ୍ଲିକଙ୍କ ପତିଆରା? ବବିଙ୍କ ବିବାଦୀୟ ବୟାନ ପରେ ହୁଲୁସ୍ତୁଲ ଏବେ ରାଜ୍ୟ ରାଜନୀତି। ଲଗାତାର 7 ଥର ଜିତିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଏଥର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାର ରେକର୍ଡ କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କିନ୍ତୁ ଏ ଦୁଇ ଜଣ ଯାଜପୁର ଜିଲ୍ଲା ବିଜେଡିର କିଛି ନୁହେଁ। ବଡ଼ଚଣାରୁ 6 ଥର ଜିତିଥିବା ଅମର ଶତପଥୀଙ୍କର ବି ବିଜେଡି ପ୍ରତି କିଛି ଅବଦାନ ନାହିଁ। ଦିନ ରାତି ସଂଗଠନ କରିଥିବା ଅନ୍ୟ ନେତାମାନେ ବି ତୁଚ୍ଛ। କେବଳ ହାରିଥିବା ତିନି ନେତା ହିଁ ଯାଜପୁର ବିଜେଡିର ସର୍ବେସର୍ବା। ଏ ଅଭିଯୋଗ ଆମର ନୁହେଁ, ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଦେଇଥିବା ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା ଚାଲିଛି। ଯାଜପୁର ବିଜେଡି କହିଲେ ପ୍ରଣବ ପ୍ରକାଶ ଦାସ, ବବି, ପ୍ରଣବ ବଳବନ୍ତରାୟ ଜିତୁ ଓ ପ୍ରୀତିରଞ୍ଜନ ଘଡ଼ାଇ ଡାନିଙ୍କୁ ବୁଝାଏ ବୋଲି ନିଜେ ବବି ଖୋଲା ମଞ୍ଚରେ କହିଛନ୍ତି। ଏହି ତିନି ଜଣ ଯାକ ଏଥର ନିର୍ବାଚନ ମଇଦାନରେ ଚିଟପତାଙ୍ଗ ମାରିଛନ୍ତି। ଏହା ସତ୍ତ୍ୱେ ବବି ଏବେ ମଧ୍ୟ ନିଜକୁ ବିଜେଡିର ସର୍ବେ ସର୍ବା ବୋଲି ଭାବି ଅନ୍ୟମାନଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେଡିକୁ ସେ ଯୋଡୁଛନ୍ତି ନା ଆଉ କିଛି ଯୋଜନା ରଖି ସଂଗଠନକୁ ବିଗାଡୁଛନ୍ତି, ତାହାକୁ ନେଇ ସନ୍ଦେହ ବଢ଼ିଲାଣି। ଏହି ତିନି ଜଣ ଏକାଠି ଅଛନ୍ତି ବୋଲି ଦିଆଯାଇଥିବା ବାର୍ତ୍ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ବବି ଓ ଡାନିଙ୍କ ମଧ୍ୟରେ ସମ୍ପର୍କ କଣ, ତାହା କାହାରିକୁ ଅଛପା ନାହିଁ। ଗତ ନିର୍ବାଚନ ସମୟରେ କୋରେଇ ଓ ସୁକିନ୍ଦାରେ ଉଭୟ ପରସ୍ପର ବିରୋଧରେ ଲାଗିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ପରସ୍ପରର ଗୋଛି କଟାକଟି ଯୋଗୁଁ ବବିଙ୍କ ମା ସନ୍ଧ୍ୟାରାଣୀ ଦାସ ଓ ପ୍ରୀତିରଞ୍ଜନ ଘଡ଼ାଇ ଉଭୟ ହାରି ଯାଇଥିଲେ। ଏପରିକି ଉଭୟ ନବୀନ ନିବାସରେ ମୁହାଁମୁହିଁ ହୋଇଥିଲେ। ଘଟଣା ମଧ୍ୟ ପ୍ରଘଟ ହୋଇଯାଇଥିଲା। କିନ୍ତୁ ଏବେ କେଉଁ ବିଶେଷ କାରଣ ପାଇଁ ବବି ତିନି ଜଣଙ୍କୁ ଏକାଠି ଦେଖାଇବାକୁ ଚେଷ୍ଟା କରୁଛନ୍ତି? ବବିଙ୍କ କଥାରେ ଜିତୁ ଓ ଡାନିଙ୍କର ସମ୍ମତି ଅଛି ତ? କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ଚଣା ଗସ୍ତରେ ଯାଇଥିବା ବେଳେ ଯାଜପୁର ଜିଲ୍ଲାର ତିନି ପରିବାରକୁ ଟାର୍ଗେଟ କରିଥିଲେ। ତିନି ପରିବାରର ନାମ ନେଇନଥିଲେ ବି ତାହା ବବି, ଜିତୁ, ଡାନିଙ୍କ ପରିବାର ପ୍ରତି ତାଙ୍କର ଇଙ୍ଗିତ ଥିଲା ବୋଲି ସ୍ପଷ୍ଟ ହୋଇଥିଲା। ଏହାର ଜବାବ ଦେବାକୁ ଯାଇ ବବି ଏମିତି କହିଥାଇ ପାରନ୍ତି ବୋଲି କୁହାଯାଉଛି। ଯେହେତୁ ଶାସକ ଦଳ ଟାର୍ଗେଟରେ ବବି ଅଧିକାଂଶ ସମୟ ରହୁଛନ୍ତି, ତେଣୁ ସେ ଅନ୍ୟ ଦୁଇ ଜଣଙ୍କୁ ନିଜ ପାଖକୁ ଟାଣି ସେମାନଙ୍କୁ ବି ଅଡୁଆରେ ପକାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଏପଟେ ବବିଙ୍କ ମନ୍ତବ୍ୟକୁ କେବଳ ଯାଜପୁର ଜିଲ୍ଲାର ବିଜେଡି ନେତା ନୁହନ୍ତି, ଦଳର କୌଣସି ବରିଷ୍ଠ ନେତା ଗ୍ରହଣ କରିପାରୁନାହାନ୍ତି। ଏହାଦ୍ୱାରା ଦଳର ସାଂଗଠନିକ ସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କା ରହିଥିବା ସେମାନେ ମତ ଦେଇଛନ୍ତି। Bureau report, Live Life Odia.